ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ସୁଇମିଂ ପୁଲ୍ ଗାଧୋଇବା ପାଇଁ। ଏଠି ବହୁତ ଜୋର ଗରମ ହେଇଛି ହାଇଦ୍ରାବାଦରେ। ତ ଫାଇନାଲି ଆମେ 2 ସପ୍ତାହ ଟ୍ରାଏ କରି କରି ଲାଷ୍ଟ ସଣ୍ଡେରେ ଗୋଟେ ସୁଯୋଗ ମିଳିଲା ସୁଇମିଂ ପୁଲ୍ ଗାଧୋଇତେ ଯିବା ପାଇଁ। ତ ଆଜି ଯିବା ସୁଇମିଂ ପୁଲ୍ ଗାଧୋଇବା ପାଇଁ। ତ ଆଜି ଆମେ ସେ ଯେ ପୁରୁଣା ଲୁନା ଆମର ଯେ KTM ଯେଟା କହୁଥାଉ, ବାସ୍ ସେଇଟା ନେଇଯିବା ଆଜି। କାହିଁକିନା ଗାଡ଼ିରେ ଯିବା 60 60, 120 ଟଙ୍କା ଯିବା ଆସିବା ହେବ। ଗାଡ଼ିରେ 50 ଟଙ୍କା ପକେଇଲେ, ଆମେ ତେଲ ପକେଇଲେ ବିନ୍ଦାସ ଆମର ଯିବା ଆସିବା। ତ ଯିବା ଏବେ। ଗାଡ଼ି ଏବେ ସେଠି ପଛରେ ଛିଡ଼ା ହେଇଛି। ତାକୁ ସର୍ଭିସିଂ ପୁରା ଭଲକି କରାହେଇଛି। ତାକୁ ସବୁ ଠିକ୍ଠାକ୍ କରିକି ନେଇଯିବା ହେବ। ଏଠି ଛିଡ଼ା ହେଉଛି, ଛିଡ଼ା ହେଇଛି, ତାକୁ ନେଇଯିବା। ଗାଇସ୍, ଆମେ ତିନି ଜଣ ଏବେ ବାହାରିଛେ, ଗାଡ଼ିରେ ଯିବା। ତ ଏଇ ଗାଡ଼ିରେ ଯିବା। ତ ଏବେ ପୁଲିସ ବାଲା ରାସ୍ତାକୁ ଧରିବେ ଯଦି ଆପଣମାନେ ଦେଖିବେ, ଆପଣମାନେ ଟିକେ ସାହାଯ୍ୟ କରିବେ। ତାପରେ ଯାହା ହେବ ଦେଖାଯିବ। ଗାଡ଼ି ଏବେ ଆମର ଷ୍ଟାର୍ଟ କରିବା। ତ ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ତ ପଛରେ ଦୁଇ ଜଣ ବସିବେ। ତ ଜଣେ ବସିଲା, ଆଉ ଜଣେ ବସିଲା। ଆମେ ସଫରରେ।
ଏଇଗୁଡ଼ା ନେଇଯିବାନି ଘରକୁ ଗୋଟେ?
ହଁ, ଏବେ ଏଇଗୁଡ଼ା ସୁଇମିଂ ପୁଲ, ଏଇଗୁଡ଼ା ସୁଇମିଂ ପୁଲ ବଡ଼ ଜଳଟା।
ତ ଦେଖୁଥିବେ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖୁଥିବେ ଲୁନା
A few moments later.
Police ବାଲା ଥିଲା, ମୋ କାକାକୁ ବୁଲେଇ ଦେଇକି ଆସିକି ଆମେ ରାସ୍ତାରେ ଏଠି ଗାଡ଼ି ନେଇକି ଆଗକୁ ଆସିଲୁ। ସେ ଚାଲି ଚାଲି ଆସୁ, ଆଗରେ ପୁଲିସ ବାଲା ଅଛି। ତ ଦବାରେ ଆମେ ତାକୁ ରାସ୍ତାରେ ଦୂରରେ ବୁଲେଇ ଦେଇକି ଆସିଛୁ। ସେ ଚାଲି ଚାଲି ଆସୁଛି, ଗାଡ଼ି ଦେଇକି ଆମେ ଏଠି ଛିଡ଼ା ହେଇଛୁ। ତ ସେ ଆସିଲା ପରେ ଆମେ ଯିବା, ଆଗକୁ ଯିବା। ତ ମୋ କାକା ଫାଇନାଲି ଆସିଗଲା। ସେ ବି ଲୁନା ପାଖକୁ ଆସିଗଲା। ସେ ବି ଏକ ଗୋଟେ ଯାଇଥିଲା, ତ ଏକ ଆସିକି ତାର ଟାଙ୍କି ବି ଖାଲି ହେଇଗଲା। ତ ଆଇଲା ସେ। ଏବେ ଯିବା, ଆମେ ତିନି ଜଣ ଗାଡ଼ିରେ ବସିକି ଯିବା। ଆଗରେ ପୁଲିସ ବାଲା ଚାନ୍ସ ନାହିଁ, ଦେଖାଯିବ ତ ଯଦି ବି ପୁଲିସ ବାଲା ଦେଖାଯିବେ। ତ ଏହା ପରିସ୍ଥିତି ଯେମିତି କାକାକୁ ବୁଲେଇ ଦେଇକି ଆସିଲି, ତ ସେମିତି ବୁଲେଇ ଦେଇକି ଆସିକି ଯିବା, ଆଗକୁ ବଢ଼ିବା।
ଯାଉଛି ଏଠି ସେ।
ଆଗରେ ଦେଖାଯାଉଛି। ପୁଣି ପୁଲିସ ବାଲା ଠିଆ ହେଇଥିଲେ, ମୋ କାକାକୁ ଓହ୍ଲେଇ ଦେଇକି ପୁଣି ଆଇଲେ। ସେଠି ଛିଡ଼ା ହେଇଛି।
ଗୋଟେ ଅଟୋ ବାଲାକୁ ବର୍ତ୍ତମାନ ମାରିଛନ୍ତି ଆଜି ରବିବାର।
ଗୋଟେ ଅଟୋ ବାଲାକୁ ଧରିଛନ୍ତି, ପୁଣି ଆଇଲା। ଖରାରେ ବହୁତ ଜୋର ପୁରା ଝାଳ ଫାଳ ହେଇଛି।
ବୁଝିଲୁ?
ନମ୍ବର ପ୍ଲେଟ୍ କିସ କରିବ?
2100 ମାରିଛି, 2100 ଟଙ୍କା।
ଆଉ ଦେଖିବା। ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲେ। ଗାଡ଼ିକୁ ତା ଜାଗାରେ ରଖିଦେଇଛି। ଏଇଟା ହେଉଛି ଆମ ସପିଂ ମଲ୍। ଏବେ ତା ଭିତରକୁ ଏଣ୍ଟ୍ରି କରିବା। ଆସେ ଗାଇସ୍, ଅଲରେଡ଼ି ତା ଭିତରେ ଅଧେ ଲୋକ ଭାସୁଛନ୍ତି ତା ଭିତରେ। ତ ଆମେ ଯିବା ନା ଯିବାନି ଭିତରକୁ? ଆଗେ ଟିକଟ କାଟିବା। ଆଗେ କେଉଁଠି ଟିକଟ କାଟା ହେଉଛି ଦେଖିବା। ବହୁତ ଭିଡ଼ ହେଇଛି ଲୋକମାନଙ୍କର। ମଜା ତ ଆସିବ ପ୍ରବଳ, ଦେଖିବା ତାପରେ। ଫାଇନାଲି ଆମେ ଟିକଟ କାଟିଲେ ହିସାବରେ ଡ୍ରେସ୍ ଚେଞ୍ଜ କରିବା। ତିନିଟା ଚାବି, ରୁମ୍ ଚାବି ମିଳିଲା। ଯାଇକି ଚେଞ୍ଜ କରିବା। ନା, ଏଠି ପଇସା ଦେଇନେ ତ ଏଠି ପୁରା ଏଠି ଆମ ଲକଅପ୍ରେ ରଖିଦେଇଯିବା। ଏଠି ଆମର ମୋବାଇଲ ଫୋବାଇଲ ଦେ, ବ୍ୟାଗ୍ ଫ୍ୟାଗ୍ ଚେଞ୍ଜ କରିବା ଏବେ। ଗାଇ, ସେ ଚେଞ୍ଜ କରିବା ପାଇଁ ଯାଇଛି। ସେ ଚେଞ୍ଜ କରିକି ଆସିଲେ।
A few moments later.
ଆମେ ଗାଧେଇକି ସବୁ ଫଟୋ ଫଟୋ ଉଠେଇଛୁ। ତ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ରୁମ୍କୁ ପଳେଇଯିବା, କାହିଁକିନା ଆଖି ଫାଖି ଲାଲ ପଡ଼ିଯାଇଛି ଆମର। ଆଖି ଫାଖି ଲାଲ ପଡ଼ିଯାଇଛି। ଘର ଲୋକ ଗାଳି ଦେବେ। କଲ୍ ଘରୁ ବହୁତ କଲ୍ ଆସିଲାନି। ଗାଇସ୍, ଗାଧେଇକି ଆସିଲା ପରେ ଏଠି କିଛି ଖାଇବା ଜିନିଷ ନେଇ ଆସିଲେ। କ୍ରିମ୍ ବନ୍ ନେଇ ଆସିଲେ, ତିନିଟା କ୍ରିମ୍ ବନ୍ ନେଇ ଆସିଲେ। ତ ତିନିଟା କ୍ରିମ୍ ବନ୍ ଖାଇବା ଏବେ। ଏଠି ଉଠା ଉଠା ନା ଦେଖା। ଦେଖିବା, ସେ ଖାଇ ଦେଉଛି। ଆଗେ ଭୋକ ଲାଗିଛି। ଇଏ ତ ଆଗେ ଭୋକ ଲାଗିଛି, ଆଗେ ଭୋକରେ ବସି। ତ ଏବେ ଖାଉଛି। ତ ଗାଇସ୍, ସବୁ ସରିଗଲା। ସୁଇମିଂ ପୁଲ୍ ଗାଧେଇବା ବି ସରିଗଲା, ପୁଣି ସବୁ ସରିଗଲା। ଏବେ ପୁଣି ଗାଡ଼ିରେ ବସିବା, ପୁଣି ଘରକୁ ଯିବା। ପୁଣି ଦିନ କାଲି ଘରକୁ ଯେମିତି ଡ୍ୟୁଟି ଷ୍ଟାର୍ଟ, ସେମିତି ଡ୍ୟୁଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।